ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କଳା ଜଗତ ସହିତ ଜଡ଼ିତ ପ୍ରତ୍ୟେକ କଳାକାର ଏବଂ ବ୍ୟକ୍ତି ବିଶେଷ ସିନେମା ଜଗତର ସବୁଠାରୁ ବଡ଼ ଇଭେଣ୍ଟ ଓସ୍କାରର ଇଭେଣ୍ଟକୁ ଅପେକ୍ଷା କରି ରହିଥାନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରୁ ତାରକାମାନେ ଏଠାରେ ଉପସ୍ଥିତ ହୁଅନ୍ତି, ଯେଉଁଠାରେ ଏହି ଶୋର ନିଜ ଗରିମା ପାଇଁ ଜଣାଶୁଣା ଥିବାବେଳେ ଏହି ଶୋରେ ଅନେକ ଥର ଅନେକ କିଛି ବିବାଦ ମଧ୍ୟ ଦେଖିବାକୁ ମିଳିଥାଏ। ଠିକ୍ ସେହିଭଳି ଭାବରେ ଏଥର ମଧ୍ୟ ଓସ୍କାରରେ ଏକ ବଡ଼ ଅଘଟଣ ଘଟିଯାଇଛି। ଏଥର ଓସ୍କାର ସମାରୋହର ମଞ୍ଚରେ ଏମିତି କିଛି ଘଟିଛି, ଯାହା ନା ଆଗରୁ କେବେ ଆପଣମାନେ ଦେଖିଥିବେ ନା ଆପଣମାନେ ଶୁଣି ବି ଥିବେ। ହଁ, ହଲିଉଡ଼ର ଫେମସ୍ ଅଭିନେତା will Smith ଶୋର ହୋଷ୍ଟ କରୁଥିବା ଜଣେ ହାସ୍ୟ ଅଭିନେତା କ୍ରିସ୍ ରକ୍ଙ୍କୁ ସମସ୍ତଙ୍କ ସମ୍ମୁଖରେ ମଞ୍ଚ ଉପରେ ମାଡ଼ ମାରିଛନ୍ତି। ଆଉ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି ହୋଷ୍ଟ କ୍ରିସ୍ ରକ୍ ସ୍ମିଥଙ୍କର ପତ୍ନୀ ପିଙ୍କେଟଙ୍କ ବିଷୟରେ ଥଟ୍ଟା କରୁଥିଲେ। ବାସ୍, ଏହା ଜାଣିବା ପରେ ନିଜ ରାଗ ଉପରେ କଣ୍ଟ୍ରୋଲ ହରାଇ ବସିଥିଲେ ସ୍ମିଥ୍। ମଞ୍ଚ ଉପରକୁ ଚଢ଼ି ଖୁବ୍ ଜୋରରେ ହୋଷ୍ଟକୁ ମାରିଥିଲେ ଗୋଟେ ଥାପଡ଼। ଅବଶ୍ୟ ଏହା କେବଳ ଥଟ୍ଟା ପରିହାସ କି ସତ ଘଟଣା, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ କିଛି କମେଣ୍ଟ ଆସୁଛି। କ୍ରିସ୍ ରକ୍ ସ୍ମିଥଙ୍କୁ ଏପରି ବ୍ୟବହାର ପରେ କିଛି ସମୟ ପାଇଁ ଛିଡ଼ା ହୋଇ ରହିଥିଲେ। ସ୍ମିଥ୍ କେବଳ ମାଡ଼ ମାରିନଥିଲେ, ମଞ୍ଚରୁ ତଳକୁ ଯାଇ ଚେୟାରରେ ବସିକି ରାଗିକି ତାଙ୍କୁ ଧମକେଇଥିଲେ ମଧ୍ୟ। କହିଥିଲେ କି ଆଉ ଥରେ ତୁମ ପାଟିରୁ କେବେ ବି ମୋ ପତ୍ନୀଙ୍କର ନାଁ ଯେମିତି ମୁଁ ନ ଶୁଣେ। କ୍ରିସ୍ ମଧ୍ୟ ଉତ୍ତର ଦେଇଥିଲେ କି ଆଉ କେବେ ବି ଏମିତି ଭୁଲ ହେବନି। ତେବେ ଦର୍ଶକ ବନ୍ଧୁ, ଓସ୍କାର ମଞ୍ଚ ଉପରେ ବାଜିଥିବା ସେଇ ଥାପଡ଼ ବର୍ତ୍ତମାନ ସାରା ଦୁନିଆ ଶୁଣୁଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।